ଭିଡ଼ିଓ ସୁଟ୍ କଲାବେଳେ ଠିକ୍ ଏ ପଛରେ ଗୋଟେ ଆକ୍ସିଡେଣ୍ଟ ହେଲା, ଯାହା ମୋ କ୍ୟାମେରା ଆଗରେ ରେକର୍ଡ଼ ହେଇଗଲା। ଆଉ ଏଇ ସମୟରେ କିଛି ପୋଲିସ ବାଲା ବି ଅଛନ୍ତି, ଫୋନ୍ ଉଠାନ୍ତି ନାହିଁ, ପ୍ରଶାସନ ମଧ୍ୟ ଫୋନ୍ ଉଠାନ୍ତି ନାହିଁ, ଯାହାଫଳରେ ରୋଗୀଟି ମଧ୍ୟ ଡେଥ୍ କରିଗଲା। 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ,
ପୋଲିସଙ୍କ ଅବହେଳାରେ ମରିଗଲା। ମୋତେ ଖବର ଦେଇଥାନ୍ତେ, ମୁଁ ମୋ ପୁଅ ହସ୍ପିଟାଲ ମରିଯାଇଥାନ୍ତା, ମୁଁ ଟ୍ରିଟମେଣ୍ଟ କରିଥାନ୍ତି, ମୁଁ ଜାଣିଥାନ୍ତି 5 ଲକ୍ଷ ଖର୍ଚ୍ଚ କଲି, ମୋ ପୁଅ ମରିଗଲା। ଶଳା ମୁଁ କିଛି କରିପାରିଲିନି, ମୋ ପୁଅ ମରିଗଲା। ଶଳା ଯବାନ ପୁଅ, ଶଳା ପଢ଼େଇକି ପାଠ କରିତେ।
ନିହାତି ଦେଖିବେ। ତା ସହିତ ଘରେ ଆପଣଙ୍କର ଗାଡ଼ି ଅଛି ମାନେ ଗାଡ଼ି ପଦାକୁ ବାହାର କରୁଛନ୍ତି ମାନେ ବହୁତ ହୁସିଆର, ଭୁଲ ନଥାଇ ମଧ୍ୟ ବି ପୁରା ଫସିଯିବେ। ଆଜି ମୋ ଆଖି ସାମ୍ନା ଦୁଇ ଦୁଇଟି ଘଟଣା ବର୍ତ୍ତମାନ ହେଇସାରିଛି। ଗୋଟେ ଏଇ ଭିଡ଼ିଓ କଲାବେଳେ ହେଲା, ଗୋଟେ ଠିକ୍ ଆଜି ଗାଧୁଆ ବେଳେ ହେଲା, ଠିକ୍ ଜୟଦେବ ବିହାର ପାଖରେ। ବିନା ଦୋଷର ବି ଆପଣ ଫସି ଯାଇପାରିବେ। ପୋଲିସ ଆସି ଆପଣ ଗାଡ଼ି ନେଇକି ପଳେଇବ, ଆପଣ ଦରକାର ପଡ଼ିଲେ ଗାଡ଼ି ବି ଯାଇପାରେ। ଛୋଟ ଛୋଟ ଭୁଲ ଆପଣ ଜାଣିବା ନିହାତି ଦରକାର। ଯେଉଁଟା ଆଜି ମୋ ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସବୁକ୍ ଦିନେ ଫଲୋ କରି ରଖିବେ। ଦେଖନ୍ତୁ, ଛୋଟ ଛୋଟ ଜିନିଷକୁ କେହି ମାନନ୍ତି ନାହିଁ କି ଜାଣନ୍ତି ନାହିଁ। ବର୍ତ୍ତମାନ ଆଜି ଯେଉଁ ଘଟଣାଟି ହେଲା ଦେଖନ୍ତୁ, ଆପଣଙ୍କର ଘରେ ଗାଡ଼ି ଥିବ, ଗାଡ଼ି ପଦାକୁ ବାହାର କରୁଛନ୍ତି। ଆଜି ଯାହା ଘଟଣାଟା ହେଲା ମୁଁ କହିଦେଉଛି, ସେ ଲୋକର ଭାଇଙ୍କର ବିଲକୁଲ କିଛି ଦୋଷ ନଥିଲା। ମାଉସୀ ସେପଟୁ ଆସୁଥିଲେ ଏପଟକୁ, କୌଣସି କାରଣରୁ ଅସୁବିଧା ମେ ବି ହେଇଥାଇପାରେ ତାଙ୍କର ଆଙ୍କ ଭିତରେ ଗାଡ଼ି ପିଟିଲା। ଗାଡ଼ି ପିଟିଲା ପରେ ବର୍ତ୍ତମାନ ଗାଡ଼ି ସେ ବହୁତ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତଥାପି ଗାଡ଼ି କଣ୍ଟ୍ରୋଲ ହେଇପାରିଲା ନାହିଁ। ତାପରେ ସେ ଲୋକ ଯାଇକି ରହିଲା, ଲୋକ ମଧ୍ୟ ଫେରାର ହେଇନି, ରହିଛି ମଧ୍ୟ ବି। PCR van ଆସିଲା, ଲୋକଟି ମାଉସୀଙ୍କର ଅଧିକ ମାଡ଼ ମଧ୍ୟ ହେଇଛି। କିନ୍ତୁ ଗୋଟିଏ କଥା ମୁଁ କହିଦେଉଛି, ଲୋକ ସମସ୍ତେ ଘେରିକି ଅଛନ୍ତି, ଅଟୋବାଲା ତ କେହି ନେଉନାହାନ୍ତି। ବହୁତ ଲୋକ ଅଛନ୍ତି ଏଇ ସମୟରେ ବି ଭାବନ୍ତି ବୋଧେ ଆମର କେସ୍ ହେଇଯିବ, ରକ୍ତଫକ୍ତ ପଡ଼ିଛି, ପ୍ରୋବ୍ଲେମ୍ ହେଇଛି। ସେ ସମୟରେ ବହୁତ ଲୋକ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି, ଆପଣ କେହି ଗୋଟେ ଉଠାଉନାହାନ୍ତି। ଦୟାକରି କହୁଛି, ଏପରି କରନ୍ତୁ ନାହିଁ। ଏଇଭଳିଆ ସାମ୍ନାରେ ଯିଏ ଆସିବ, ଅଟୋ ହଉ ବାଇକ୍ ହଉ, ତୁରନ୍ତ ତାକୁ ନେଇକି ମେଡ଼ିକାଲ ଆଗେ ପହଞ୍ଚାନ୍ତୁ। କିନ୍ତୁ ସେ ଭାଇ ଜଣକ ସେଇ ମଧ୍ୟ ଠିଆ ହେଇଥିଲେ, ଡରୁଥିଲେ, ଥରୁଥିଲେ, କିନ୍ତୁ ତାଙ୍କର ଭୁଲ ମଧ୍ୟ କିଛି ନଥିଲା। କିନ୍ତୁ ଯାହା ବି ହଉ, କ୍ୟାମେରା କାରଣ କ୍ୟାମେରା ବି ପଛ ଲାଗିଥିଲା, ଲୋକ ତାଙ୍କୁ ଦେଖିପାରିବେ। କିନ୍ତୁ ସେ ତ ଅଲଗା କଥା। କିନ୍ତୁ ତାକୁ ନେଇକି ମେଡ଼ିକାଲକୁ ବାଇକ୍ରେ ନେଇକି ଯାଇପାରିଥାନ୍ତା, ତଥାପି ନେଇକି ବିଳମ୍ବ କଲେ। ତାଙ୍କ ଘର ଲୋକ ଯାଇ ପହଞ୍ଚିଗଲେ। ମୁଁ ଏପଟୁ ଥାଇକି ସେପଟୁ ଯାଇ ଗଲାକୁ ଆସିଲାକୁ ସେତେବେଳେ ଲେଟ୍ ହେଲା, ତାଙ୍କ ଘର ଲୋକ ଆସି ସାରିଲେଣି, ଆସି ନେଇକି ପଳେଇଗଲେ, ସେ ତ ପରର କଥା। କିନ୍ତୁ ଏଠି କ'ଣ ହେଲା ଦେଖନ୍ତୁ, ସେ ଭାଇ ଜଣକ ପୋଲିସ ଆସିଲା, ତାଙ୍କୁ ନେଇକି ପଳେଇଗଲେ, ତାଙ୍କ ଗାଡ଼ିଟାକୁ ମଧ୍ୟ ନେଇକି ପଳେଇଗଲେ। ସେ ମଧ୍ୟ ଇମାନଦାରରେ ମଧ୍ୟ ଗଲେ। ଦେଖନ୍ତୁ, ଆପଣଙ୍କ ଯଦି ପାଖରେ ଲାଇସେନ୍ସଟା ଥିବ, ପ୍ରାୟ ଲୋକଙ୍କ ପାଖରେ ଥିବ ମୁଁ ଜାଣିଛି। ଯଦି ଆପଣଙ୍କ ପାଖରେ ଯଦି ଗାଡ଼ିର ଇନ୍ସୁରାନ୍ସ ନଥିବ, ଗାଡ଼ି ପ୍ରୋବ୍ଲେମ୍ ପେପର ଆଉ କାହା ନାଁରେ ଥିବ, ପ୍ରୋବ୍ଲେମଟି କ'ଣ ହେବ? ଗାଡ଼ିଟି ଗଲା। ଆଗେ ଦେଖନ୍ତୁ, ଏବେ ଯେଉଁ ଘଟଣାଟି ହେଲା ବର୍ତ୍ତମାନ ଆଖି ସାମ୍ନାରେ, ଗୋଟେ ଦାମିକିଆ ଗାଡ଼ି, ତାଙ୍କର କୌଣସି କାରଣରୁ ବ୍ରେକ୍ ଫେଲ୍ ହେଲା କି କ'ଣ ଫେଲ୍ ହେଲା, ଗାଡ଼ିଟା ଟୋଟାଲ ଗଡ଼ିଲା ନାହିଁ, ଯାହାଫଳରେ ଅଟକିଗଲା, ମଝିଆମଝି ରାସ୍ତାରେ ଅଟକିଗଲା। ସେ ପୁଣି 2-3 ଲକ୍ଷ ଟଙ୍କା ଗାଡ଼ି ଦେଖନ୍ତୁ ବୋଧେ। ଠିକ୍ ମୁଁ ଏ ଭିଡ଼ିଓ କଲାବେଳେ ଇଏ ତ ଅଟକିଗଲା, ଗାଡ଼ିଟା ଗଲା ନାହିଁ, ବାସ୍ ପଛବାଲା କ'ଣ ହେଲା, ପିଟିଲା ତାକୁ, ଯେତେବେଳେ ଇଏ ପିଟିଲା, ତା ପଛବାଲା ସିଏ ପିଟିଲା, ତାମାନେ 2-3 ଜଣ ପିଟାପିଟି ହେଇଗଲେ। ଯାହାଫଳରେ ପାଖାପାଖି ଏବେ ବି ଗାଡ଼ି ଅଛି, ଦେଖୁଥିବେ, ଅଛି ଦେଖନ୍ତୁ ଯେ ମାରୁତି ସୁଜୁକିର ପଛ ପୁରା ଭାଙ୍ଗି ଯାଇଛି, କାରଣ ଯେହେତୁ ଇଏ ମାଡ଼ଟା ଜୋର ହେଲା, ସାଙ୍ଗେ ସାଙ୍ଗେ ପୁରା ଜାମ୍ ହେଇଗଲା। ତେଣୁ ପ୍ରତ୍ୟେକ ମୋମେଣ୍ଟରେ ବିପଦ ଆପଣଙ୍କ ବୁଲିକି ରହୁଛି। ଏ କଥା ମୁଁ ସକାଳ ଭିଡ଼ିଓ କହିବି ବୋଲି ଯାଉ ଯାଉ ବର୍ତ୍ତମାନ ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଲା। ଏଥିରୁ କ'ଣ ଜାଣିଲେ? ଆପଣ ଗାଡ଼ି ବାହାର କରୁଛନ୍ତି ବୋଲେ ପୁରା ହୁସିଆରରେ ଯାଆନ୍ତୁ, ବହୁତ ଅସୁବିଧା ହେଇପାରେ। ଗାଡ଼ିରେ ଇନ୍ସୁରାନ୍ସ ଯଦି ନାହିଁ ଆଜି କରେଇ ଦିଅନ୍ତୁ। ଇନ୍ସୁରାନ୍ସ ଥିଲେ ଆପଣ ହୁଏତ ବି ଯଦି କାହାକୁ ପିଟି ଦିଅନ୍ତି, ଯଦି ବି ଆପଣ ସେଫ୍ରେ ଆସିପାରିବେ ଥାନାରୁ, ଗାଡ଼ିଟା ବି ଆପଣ ନ ଯାଇପାରେ। ଛୋଟ ଛୋଟ ଜିନିଷ ପାଇଁ 1000 ଟଙ୍କା 1500 ପାଇଁ ଆପଣ ଗାଡ଼ିଟା ମଧ୍ୟ ପଳେଇ ଯାଇପାରେ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରେଇ ଦିଅନ୍ତୁ କିମ୍ବା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇ ଦିଅନ୍ତୁ। ବାଇକ୍ର ପ୍ରାୟ ଲୋକଙ୍କ ବାଇକ୍ର ନଥିବ, ପଲ୍ୟୁସନ୍ କରିଦିଅନ୍ତୁ। ଗାଡ଼ିର ପେପର ରେଡ଼ି କରିକି ପଦାକୁ ବାହାରନ୍ତୁ। କେତେବେଳେ କୌଣସି ସମୟରେ ଆପଣଙ୍କ ଯଦି ପ୍ରୋବ୍ଲେମ୍ ନଥିବ, ଦୋଷ ନଥିବ ବି, ଆପଣ ସେଠି ବି ଭାଗିଦାର ହେଇପାରନ୍ତି। ଗାଡ଼ି ମଧ୍ୟ ଥାନାକୁ ପଳେଇବ, ଆପଣ ବି ଥାନାକୁ ଯିବେ, କାରଣ ଆପଣ ଇନ୍ସୁରାନ୍ସ ନଥିବ, ଆପଣ ପଲ୍ୟୁସନ୍ ନଥିବ, ଗାଡ଼ିଟି ମଧ୍ୟ ଥାନାରେ ମଧ୍ୟ ରହିଲା। ତାପରେ କେସ୍ ବାସ୍ ହେବ, ଥାନାକୁ ଗାଡ଼ି କାଢ଼ିଲାକୁ 30 କି 50 ଦରକାର, ଆପଣ ଗାଡ଼ିକୁ ଆଣିବେ ନାହିଁ। ଛୋଟ ଛୋଟ ଭୁଲ ପାଇଁ ଗାଡ଼ିଟି ପଳେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଯେତେବେଳେ ବି ଆକ୍ସିଡେଣ୍ଟଟି ହେଇଯାଏ, ହଠାତ୍ କି ତାଙ୍କ ପାଖରେ କେହି ଲୋକ ନଥାନ୍ତି, ତାଙ୍କ ପରିବାର ନଥାଏ, ତାଙ୍କ ଅନ୍ୟ କେହି ନଥାନ୍ତି, ସେ ବି ଆକ୍ସିଡେଣ୍ଟ ତାଙ୍କର ହେଇଯାଇଥାଏ। ସେହି ସମୟରେ ଯେଉଁମାନେ ବି ତାଙ୍କୁ ନେଇକି ତୁରନ୍ତ ଫଟୋ ଭିଡ଼ିଓ କରିବା ବଦଳ ତାଙ୍କୁ ନେଇ ମେଡ଼ିକାଲରେ ପହଞ୍ଚନ୍ତୁ। ତା ସହିତ ପୋଲିସ ପ୍ରଶାସନ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ଆପଣ କାଗଜପତ୍ର କାମ କରିବା ବଦଳରେ, ରେକର୍ଡ଼ କରିବା ବଦଳରେ ଆଗେ ଟ୍ରିଟମେଣ୍ଟ କରନ୍ତୁ। ଏଠି LIC policy ହେଉନି କି ବ୍ୟାଙ୍କ କାମ ହେଉନି, ତାକୁ ଆପଣଙ୍କର ରେକର୍ଡ଼ ପତ୍ର କାମ କରୁଛନ୍ତି, ପୋଲିସ ଆସିବ, ଇଏ ହେବ, ସିଏ ହେବ, ସେ ନ କଲା ବେଳକୁ ରୋଗୀଟି ପ୍ରୋବ୍ଲେମ୍ ହେଇପାରେ, ଡେଥ୍ ମଧ୍ୟ କରିଯାଇପାରେ। ରିସେଣ୍ଟ ମଧ୍ୟ ଘଟଣା ଗୋଟେ ଆମର ହେଇସାରିଛି 2 ଦିନ ପୂର୍ବରୁ। ଦେଖନ୍ତୁ, ପୋଲିସ ମଧ୍ୟ ଫୋନ୍ ଉଠେଇଲା ନାହିଁ, କେହି ମଧ୍ୟ।
ପୋଲିସଙ୍କ ଅବହେଳାରେ ମରିଗଲା। ମୋତେ ଖବର ଦେଇଥାନ୍ତେ, ମୁଁ ମୋ ପୁଅ ହସ୍ପିଟାଲ ମରିଯାଇଥାନ୍ତା, ମୁଁ ଟ୍ରିଟମେଣ୍ଟ କରିଥାନ୍ତି, ମୁଁ ଜାଣିଥାନ୍ତି 5 ଲକ୍ଷ ଖର୍ଚ୍ଚ କଲି, ମୋ ପୁଅ ମରିଗଲା। ଶଳା, ମୁଁ କିଛି କରିପାରିଲିନି, ମୋ ପୁଅ ମରିଗଲା। ଶଳା ଯବାନ ପୁଅ, ଶଳା ପଢ଼େଇକି ମଣିଷ କରିଥିଲି, ପୁଅ ଗୁରା।
ଫୋନ୍ ଉଠାଉନାହାନ୍ତି ସେଇ ସମୟ, କାରଣ ହଠାତ୍ କିନି ସେଇ ସମୟ ସମସ୍ତଙ୍କ ଲାଇଫ୍ରେ ମଧ୍ୟ ହୁଏ। ଦୟାକରି କହୁଛି, ଏପରି କରନ୍ତୁ ନା। ଆଖି ସାମ୍ନା ଯାହା ଯେତେବେଳେ ହେଉଛି, ବାଇକ୍ ହେଉ ଅଟୋ ହେଉ, ଯେତେବେଳେ ଯାହା ଆପଣ ସାହାଯ୍ୟ କରନ୍ତୁ, ତାକୁ ନେଇ ମେଡ଼ିକାଲରେ ତୁରନ୍ତ ନେଇ ପହଞ୍ଚେଇକି ସେ ଲୋକ ତାଙ୍କ ଫ୍ୟାମିଲି ଆସିଲା ପର୍ଯ୍ୟନ୍ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ରାତି ପାଇଲେ ସବୁବେଳେ ଆଖି ଆଗରେ ଏସବୁ ଘଟଣା ଆପଣଙ୍କ ଲାଇଫ୍ରେ, ଡେଲି ଲାଇଫ୍ରେ ହେଉଛି। ବନେଇଥାନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଗାଡ଼ି କାଢ଼ିବା ପୂର୍ବରୁ ଯାହା ଯାହା କରିଦିଅନ୍ତୁ। ତା ସହିତ ଆପଣଙ୍କର ବିନା OTPରେ ପଇସା ଏବେ କଟିଯାଉଛି। ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଚ୍ୟାନେଲକୁ ବନେଇଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଫଲୋ କରି ରଖିଥାନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ରାତି ପାଇଲା ଯାଉଛି। ଯଦି ଆପଣ ଟିକେ କଥା ନ ମାନିବେ, ବହୁତ ହଇରାଣ ହେବେ। ନମସ୍କାର।